ଚପଲ ଚିହ୍ନାଇ ଦେଲା ବାପାଙ୍କୁ। ଅଢେଇ ବର୍ଷ ତଳୁ ନିଖୋଜ ହୋଇଯାଇଥିଲେ ବାପା। ଆଉ ହଠାତ ଅଢେଇ ବର୍ଷ ପରେ ବାପାକୁ ଖୋଜି ଖୋଜି ଆସି ଥାନାରେ ପହଞ୍ଚିଲା ପୁଅ। ପୋଲିସ ଜବତ କରିଥିବା ଅଲଗା ଅଲଗା ଚପଲକୁ ଦେଖି ଅଢେଇ ବର୍ଷ ତଳୁ ମିଳିଥିବା ମୃତଦେହକୁ ନିଜ ବାପାର ମୃତଦେହ ବୋଲି ଦାବି କରିଛି ପୁଅ। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳରେ। 2023 ମସିହା ନଭେମ୍ବର 8 ତାରିଖରେ ଉଦଳା ଥାନା ବହୁ ବନ୍ଧ ସୁରେଇ ସାହି କାଜୁ ଜଙ୍ଗଲ ଭିତରେ ଥିବା ଏକ କୂଅରୁ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଘଟଣାସ୍ଥଳରୁ ଦୁଇଟି ଅଲଗା ଅଲଗା ଚପଲ ଜବତ କରିଥିଲା। ମୃତଦେହର ପରିଚୟ ଖୋଜି ପୋଲିସ ନୟାନ୍ତ ହୋଇଥିବା ବେଳେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ଅଚାନକ ଅଢେଇ ବର୍ଷ ପରେ ଉଦଳା ଥାନା ଶୁଖୁଆସାହି ଗାଁର ବିଶ୍ୱନାଥ ସିଂ ତାଙ୍କ ନିଖୋଜ ବାପାଙ୍କୁ ଖୋଜି ଖୋଜି ଥାନାରେ ପହଞ୍ଚିବା ପରେ ପୋଲିସ ତାଙ୍କୁ ସନ୍ଦେହରେ ଉକ୍ତ ଘଟଣାରେ ଜବତ ଚପଲ ଦେଖାଇଥିଲା, ଯାହା ଦେଖିବା ପରେ ତାହା ତାଙ୍କ ବାପା ଦୁବରାଜ ସିଂଙ୍କ ଚପଲ ବୋଲି ଚିହ୍ନିଥିଲେ।
ବାସି ଦିନ କହିଲା ମୋତେ, ବାପା ହଜି ଯାଇଛନ୍ତି, ଆଉ କ'ଣ କରାଯିବ କ'ଣ ନାହିଁ, ଏତିକିଟା ମୁଁ କହୁଛୁ। ଆଉ ମୁଁ ସେତେବେଳେ ବାପାର ଚପଲଟା ମିଳିଲା ଯେତେବେଳେ, ଏ ଚପଲଟା ଅଲଗା ଅଲଗା ପିନ୍ଧନ୍ତି ବାପା। ମୋ ଚପଲ ଥରେ ପିନ୍ଧନ୍ତି ଆଉ ଭାଇର ଚପଲ ଗୋଟେ ପିନ୍ଧନ୍ତି। ସେମିତି ପିନ୍ଧିକି ସେଇ ଚପଲ, ଚିରା ଚପଲ ସେତିକି ମୁଁ ଦେଖିଛି। ତାକୁ ଚିପିସ୍ ପୂରେଇକି ତାକୁ ବସ୍ତାରେ ପୂରେଇ ଦେଇକି ତାକୁ ପୁରା ହେଇଛି କୂଅ ଭିତରେ।